ମରିଯାଇଥିଲେ ମହିଳା। ଆଉ ତାଙ୍କ ହତ୍ୟା ଅଭିଯୋଗରେ 4 ଜଣ ଏବେ ବି ସଜା କାଟୁଛନ୍ତି। ମଧ୍ୟପ୍ରଦେଶର ମନ୍ଦସୌରରୁ ଏକ ଆଶ୍ଚର୍ଯ୍ୟଜନକ ଘଟଣା ସାମ୍ନାକୁ ଆସିଛି, ଯେଉଁଠାରେ ଜଣେ ମହିଳା ଦେଢ଼ ବର୍ଷ ପରେ ନିଜ ଘରକୁ ଫେରିଛନ୍ତି, ଯେତେବେଳେ କି ପରିବାର ବର୍ଗ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରିସାରିଛନ୍ତି। ସବୁଠୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, ଏହି ମହିଳାଙ୍କ ହତ୍ୟା ପାଇଁ 4 ଜଣ ଅଭିଯୁକ୍ତ ବର୍ତ୍ତମାନ ବି ଜେଲରେ ରହିଛନ୍ତି। ମୃତ ମହିଳା ଲଳିତା ବାଇ 18 ମାସ ପରେ ଭାନପୁରା ତହସିଲର ଗାନ୍ଧୀ ସାଗର ଥାନାରେ ହାଜର ହୋଇ ଜୀବିତ ଥିବା ପ୍ରକାଶ କରିଛନ୍ତି। ଦେଢ଼ ବର୍ଷ ପରେ ଲଳିତା ବାଇ ହଠାତ୍ ଘରକୁ ଫେରି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛନ୍ତି। ଲଳିତା ବାଇଙ୍କ ହତ୍ୟା ଅଭିଯୋଗରେ ଗିରଫ ହୋଇଥିବା 4 ଅଭିଯୁକ୍ତ ବର୍ତ୍ତମାନ ଝାବୁଆ ଜେଲରେ ରହିଛନ୍ତି। ସେପ୍ଟେମ୍ବର 2023ରେ ଝାବୁଆରେ ଜଣେ ମହିଳାଙ୍କୁ ଟ୍ରକ୍ ଚାପି ଦେବାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଲଳିତାଙ୍କ ବାପା ରମେଶ ନାନୁରାମ ବାଞ୍ଛଡ଼ାଙ୍କ ଅନୁଯାୟୀ, ଟାଟୁ ଏବଂ ଗୋଡ଼ରେ ବନ୍ଧା ହୋଇଥିବା କଳା ସୂତା ସମେତ ଶାରୀରିକ ଚିହ୍ନ ଆଧାରରେ ବିକୃତ ଶରୀରକୁ ଲଳିତା ବୋଲି ପରିବାର ଲୋକେ ଚିହ୍ନଟ କରିଥିଲେ, ଯାହାପରେ ଲଳିତାଙ୍କୁ ମୃତ ବୋଲି ବିବେଚନା କରାଯାଇଥିଲା ଏବଂ ତାଙ୍କର ଅନ୍ତିମ ସତ୍କାର କରାଯାଇଥିଲା। ତେବେ ପୋଲିସ ଏହାକୁ ନେଇ ସେତେବେଳେ ଏକ ହତ୍ୟା ମାମଲା ରୁଜୁ କରିବା ସହ ଉକ୍ତ ମାମଲାରେ ଭାନପୁରାର ଇମ୍ରାନ, ସୋନୁ, ଏଜାଜ ଏବଂ ଶାହରୁଖଙ୍କୁ ଗିରଫ କରିଥିଲା। ସେମାନେ ବର୍ତ୍ତମାନ ଝାବୁଆ ଜେଲରେ ଅଛନ୍ତି। ଲଳିତା ଘରକୁ ଫେରିବା ପରେ ତାଙ୍କ ବାପା ନାନୁରାମ ତାଙ୍କୁ ଗାନ୍ଧୀସାଗର ପୋଲିସ ଷ୍ଟେସନକୁ ନେଇ ଝିଅ ଲଳିତା ଜୀବିତ ଥିବା ବିଷୟରେ ପୋଲିସକୁ ସୂଚନା ଦେଇଥିଲେ। ଏନେଇ ଲଳିତା କହିଛନ୍ତି ଯେ ତାଙ୍କୁ ଶାହରୁଖ ସାଙ୍ଗରେ ନେଇଯାଇଥିଲା, ପରେ ଆଉ ଜଣଙ୍କୁ ବିକ୍ରି କରିଦେଇଥିଲା। ତାପରେ ସେ କୋଟାରେ ବନ୍ଧକ ହୋଇ ରହିଲେ। ସେ ଦେଢ଼ ବର୍ଷ ଧରି କୋଟାରେ ରହିବା ପରେ ସେଠାରୁ ଖସି ଆସିବାରେ ସଫଳ ହୋଇଛନ୍ତି। ଏପରିକି ସେ ସ୍ଥାନୀୟ ଲୋକଙ୍କ ସାହାଯ୍ୟ ନେଇ ଗାଁରେ ପହଞ୍ଚିଥିବା ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।